ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB lovely ଚ୍ୟାନେଲ୍କୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଟାଇମ୍ ଆସିକି 9:30 ହେଇଗଲାଣି। ତ ଆଜି ତ ଲଭଲି ଜମା ଶୋଇଲାଣି ଆଉ ବହୁତ ଲେଟ୍ରେ ଶୋଇଲା। ତ ମୁଁ ଗାଧେଇକିନା ଆସିକି ତ ବିସ୍କୁଟ୍ ଦୁଇ ଚାରିଟା ଖାଇ ଦେଇଛି। ଆଉ ଏବେ ତ ଭାତ ଜମା ବି ଆରମ୍ଭ କରିନି, ମାନେ ଭାତ ରୋଷେଇ ଜମା ଆରମ୍ଭ କରିନି। ତ ରୋଷେଇ କରିବି ଯାଉଛି। ତ ମୁଁ ଆକ୍ଚୁଆଲି ଜଲ୍ଦି ଜଲ୍ଦି, ଆଜି ପୁରା ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯାଉଛି ରୋଷେଇ ସାରିଦେବି। ଆଉ ଏମିତିରେ ଆଜି ବୁଧବାର, ତ ସବୁ କାମ ସାରିଦେଲେ, ରୋଷେଇ ସରିଲା ପରେ ତ ଲଭଲି ଶୋଇକି ଉଠିବ, ତାକୁ ଗାଧେଇବି। ତ ଏମିତି ବହୁତ କାମ ଅଛି। ଆଉ ସକାଳୁ ସକାଳୁ ତ ସମସ୍ତେ ସମସ୍ତଙ୍କ କାମରେ ତ ଗଲେଣି ହାରି। ତ ଏମିତି ସବୁ କାମ ଚାଲିଛି। ତ ଆଜି ଯେହେତୁ ବୁଧବାର, ତ ଆମିଷ ସେମିତି କିଛି ଆଣିନାହାନ୍ତି, ତ କାମରେ ତାଙ୍କର ପୁରା ବ୍ୟସ୍ତ। ଆଉ ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ତ ନିହାତି ଭଲ ଲାଗିବ। ଆଉ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ମୁଁ ଯେବେ ବି ଅପଲୋଡ଼ କରିବି, ଫାଷ୍ଟ ଆପଣ ହିଁ ଦେଖିପାରିବେ।
ଆଜି
ଆଜି ଚିଙ୍ଗୁଡ଼ି ତରକାରୀ, ଜହ୍ନି, ଆଳୁ, କଖାରୁ। କିଏ ଖାଇବା ଆସ। କୁକୁରମାନେ ଯାଉଛନ୍ତି ହେଲେ କଣ କରିବା? ତ ଦେଖନ୍ତୁ, ଏବେ ମୁଁ ରୁମ୍ରେ ବସିଛି। ତ ସବୁ କାମ ବି ଏବେ ସରିଯାଇଛି, ଆଉ ତ କିଛି କାମ ନାହିଁ, ସେଥିପାଇଁ ବସିଛି ମୁଁ। ଆଉ ଦେଖନ୍ତୁ, ମୁଁ ଆକ୍ଚୁଆଲି ମେହେନ୍ଦି କରିଛି।
ତ କାଲି ସୁଦଶା ବ୍ରତ, ତ ବ୍ରତ ହେବ, ଭାବିଲି କି ମେହେନ୍ଦି ଟିକେ କରିଦେବି। ତ ମୋତେ ବି ମେହେନ୍ଦି ବହୁତ ଭଲ ଲାଗେ, ଆଉ ମୁଁ ମୋର ବି ଇଚ୍ଛା ହେଲା ମେହେନ୍ଦି କରିବା ପାଇଁ। ତ ଗୋଟେ ହାତ ଲଗେଇଛି ମୁଁ, ତ ବାଁ ପଟ ହାତଟା ଲଗେଇ ଦେଇଛି, ଆଉ ଖାଲି ଡାହାଣ ହାତଟା ଲଗେଇବି, ତ ଲଗେଇନି। ତ ଭାବିଲି ସବୁ କାମ ସାରିଦେବି। ଆଉ ତ ରୁଟି ଫୁଟି ବି ବନେଇ ସାରିଲିଣି, ତ ଲଭଲିକି ଖୁଆଇ ଦେଇଛି, ଆଉ ସେ ଯାଇଛି ଖେଳିବା ପାଇଁ। ତ ମୁଁ ଭାବିଲି କି ଯାଉଛି ଆଉ ଗୋଟେ ହାତ ବି ମେହେନ୍ଦି ଲଗେଇଦେବି। ତ ମେହେନ୍ଦି ଲଗେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ତ ବେଳାରେ ମୁଁ ଗୋଟେ ହାତ ଜମା କରିଛି। ତ କାଲି ବ୍ରତ ଯେହେତୁ ନିହାତି ସବୁ ଘରର ଘରଣୀମାନେ ନିହାତି ଲଗେଇବେ, ତ ମେହେନ୍ଦି ଅଳତା ଏମିତି ସବୁ କିଛି ଲଗେଇବା ଦରକାର। ତ ସବୁ ସ୍ତ୍ରୀ ଲୋକ ହେଉଛନ୍ତି ଘରର ଲକ୍ଷ୍ମୀ, ତ ଲକ୍ଷ୍ମୀଙ୍କ ଭଳିଆ ସବୁ କିଛି ଲଗେଇବାର ଅଛି। ତ ବାସ୍ ଏତିକି ମାନେ ଏମିତି ଲଗେଇ ଦେଇଛି। ଆଉ ତ ମାନେ ଲଭଲି ବି ଶୋଇଥିଲା ଟାଇମ୍ରେ ଯାହା ଲଗେଇ ହେବ, ନହେଲେ ସେ ଜମା ବି ମାନେ ଲଗେଇଦେବନି। ତ ବହୁତ ଦୁଷ୍ଟ ହେବ, ଛୋଟ ପିଲା ତ ନିହାତି ସେ ଦୁଷ୍ଟ ହେବ। ଆଉ ତ ଏବେ ମୋର ସବୁ କିଛି କାମ ସରିଯାଇଛି। ତ କାଲି ଯେହେତୁ ଗୁରୁବାର, ଆଉ ତ ସକାଳୁ ଉଠିବାର ଅଛି, ଜଲ୍ଦି ଉଠିବାର ଅଛି, ତ ସେଇଥିପାଇଁ ମୁଁ ଆଜି ସବୁ ମାନେ ଧୁଆ ଧୋଇ ମଜା ଧୁଆ କରିଦେଇଛି। ଆଉ ତ ରୁମ୍ଟା ବି ଭଲସେ ଉପର ସବୁ ଏମିତି ଝାଡ଼ି ଦେଇଛି। ତ ଗ୍ୟାସ୍ ଫ୍ୟାସ୍ ବି ରୋଷେଇ ସରିଲା ପରେ ପୋଛାପୋଛି କରିଦେଇଛି। ତ ସବୁ କାମ ସରିଯାଇଛି। ତ ଏବେ ଖାଲି ଯାଉଛି ବସିକିନା ଟିକେ, ତ ସବୁ କାମ ଯେହେତୁ ସରିଯାଇଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ମେହେନ୍ଦି କରିବି। ତ ଆପଣମାନଙ୍କୁ ନିହାତି ଦେଖେଇବି କାଲି ମୋର ସୁଦଶା ବ୍ରତ ଆଉ କେମିତି କ'ଣ ବ୍ରତ କରୁଛୁ ଆମେ, ତ ନିହାତି ଦେଖିବେ ଆପଣମାନେ। ଏ ଫୁଲଟା ନଙ୍ଗା ଲାଗୁଥିଲା, ଏଭଳିଆ କରିଥିଲେ ଭଲ। ମୁଁ ଆଉ ଥରେ ଏଇ କଥାଟା କହିଦେବି।
ହୁଁ।
ଏ ମା, ହସିଲା ହାରି।
ଆଉ କରିବ।
ଲଗଉଛି ଦେଖନ୍ତୁ, ଏ କେମିତି ହଇରାଣ କରୁଛି। ମୁଁ ଆକ୍ଚୁଆଲି ରହ, ମୁଁ ବାଁ ହାତରେ କରୁଛି, ତ ଡାହାଣ ହାତରେ କରିଦେଇଥିଲି। ଆଉ ବାଁ ହାତରେ କଲା ବେଳକୁ ଡାହାଣ ହାତରେ ଫୁଲ ବନେଇଲା ବେଳକୁ ନିହାତି ଅଲଗା ଲାଗିବ, ତ ଏମିତି ଭଲସେ ବି ହେବନି। ତ ଯାହା ଯେମିତି ଆସୁଛି ସେମିତି କରୁଛି। ଏଇ ହାତରେ ଯାହାହେଲେ ଏଇ ହାତରେ ଯେମିତି କ୍ଲିୟର କରିଦେବ, ଏଇ ହାତରେ ନିହାତି ଟିକେ ଏମିତି ରହିବ, ପଡ଼ିଯିବୁ। ତ ମୋତେ ନିଜେ ହିଁ କରିବାକୁ ପଡ଼ୁଛି ଏ ହାତରେ। ଆଉ ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଆଉ କିଏ ଆସିବ କରି। ତ ଲଭଲି ବୁଲିବାକୁ ଯାଇଥିଲା, ଭାବିଲି ଏଇଟା ମୁଁ ନିଜେ କରିଦେବି। ରହ ଟିକେ, ଯା ଏଇଠି ପାପାଡ଼ିକି ଯା, ପାପାଡ଼ିକି ଯା, ଯା ପାପାଡ଼ିକି ଯା, ଯା ପାପାଡ଼ିକି। Mobile mobile mobile.
ଗୋଟାକ 130। ହଉ, ଠିକ୍ ଅଛି। ହୁଁ ହୁଁ। ମୁଁ ସେମିତି କ'ଣ କହିବି? ସିଏ ଯାହା ପଚାରୁଛନ୍ତି ମୁଁ ତାଙ୍କୁ ପଚାରୁଛି ନା ଆଉ।
ଯା, ତାକୁ ଧର, ତମେ ଦେଖଉନି।
ଦେଖନ୍ତୁ, ଏବେ ସରିଗଲା। ଆଉ ଲଭଲି ବି ଆପଣମାନେ ଦେଖିଥିବେ, ଲଭଲି ଦେଖେଇ ରଖିବିନି।
ହୁଁ ହୁଁ।
ଚାପ। ଇଏ ବହୁତ ଦୁଷ୍ଟ ହେଉଛି ଆଉ କଲା ବେଳକୁ ବହୁତ ହଇରାଣ ବି କରିଛି। ତ ଫାଇନାଲି ଏବେ ସରିଗଲା। ତ କାଲି ଯେହେତୁ ବ୍ରତ, ଆଜି ରାତିରେ ସବୁ ବନେଇଦେଲି। ତ ମେହେନ୍ଦି କେମିତି କ'ଣ ହେଇଛି, ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ତ ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ଏତିକି କହିବି କି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ, ତ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଆଉ ଯେବେ ବି ଅପଲୋଡ଼ କରିବି, ତ ଆପଣମାନେ ଫାଷ୍ଟ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିହାତି ଭଲ ଲାଗିବ। ତ ଆଜି ପାଇଁ ଏତିକି ବିଦାୟ ଦିଅନ୍ତୁ। କାଲି ନେକ୍ସଟ ଭିଡ଼ିଓ ତ ବ୍ରତ କେମିତି କଲି ଆପଣମାନଙ୍କୁ ଦେଖେଇବି। ଆଉ ତ ସୁଦଶା ବ୍ରତ କାଲି ପାଇଁ ନିହାତି ପ୍ରସ୍ତୁତ ହେବାକୁ ପଡ଼ିବ, ତ ସବୁ କିଛି କରିବା ପାଇଁ ପଡ଼ିବ। ତ ମେହେନ୍ଦି ଲଗା ବି ସରିଗଲା। ଆଉ ଏ ପିଲାଟି ବହୁତ ଦୁଷ୍ଟ ହେଉଛି। ଆଉ ଆପଣମାନଙ୍କ ସହିତ ପୁଣି କାଲି କଥା ହେବି। ତ ରହୁଛି, ଟାଟା, ବାଏ, ନମସ୍କାର।